ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ 2023 ମଧ୍ୟରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ଟିକେ ଧ୍ୟାନ ଦେବେ। ବିଶେଷ କରି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପରିବାର କୁଟୁମ୍ବକୁ ସାଥିରେ ନେଇ ଚାଲିବା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, କର୍ମକ୍ଷେତ୍ରରେ ଚେଞ୍ଜେସ୍ ଘଟିବ। ଏତଦ୍ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, କର୍ମକ୍ଷେତ୍ର ବାଧା ଆସିପାରେ। ଗୁରୁଜନ ବ୍ୟକ୍ତିଙ୍କୁ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ବି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଅଭିଶପ୍ତ ଦେଖାଦେବ। କୌଣସି ଜବ୍ରେ ଅଛନ୍ତି, କୌଣସି କର୍ମକ୍ଷେତ୍ର ଅଛନ୍ତି, ନିଜର ବସ୍ ବା କର୍ମଚାରୀଙ୍କ ସହିତ ବା ଉଚ୍ଚ କର୍ମଚାରୀଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ବାଧା ଦେଖାଦେବ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଶତ୍ରୁ ମଧ୍ୟ ଦେଖାଦେବ। ଶତ୍ରୁ କିଏ ନା ମନରୂପୀ ଶତ୍ରୁ, ଆପଣଙ୍କ ମନର ଶତ୍ରୁ ଜାଗ୍ରତ ହେବ ଅଧିକା। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସନ୍ତୁଷ୍ଟତା, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜକୁ ନିଜେ ଯେତେ ମ୍ୟାନେଜ କରିବେ, ଯେତେ ମେଣ୍ଟେନ୍ କରିବେ, ସେତିକି ବେଟର ରହିବ। ଧର୍ମ କାର୍ଯ୍ୟରେ ରତ ରହିବେ, ତଥାପି କୌଣସି ଧର୍ମ କାର୍ଯ୍ୟରେ କୌଣସି ବେପାର ବାଣିଜ୍ୟ ସ୍ଥାପନା କରନ୍ତୁନି, ସେଥିରେ ଅସନ୍ତୁଷ୍ଟତା, ଅଭିଶପ୍ତତା ଦେଖା ଦେଇପାରେ। କେତେକ ବ୍ୟକ୍ତିମାନେ ଅଛନ୍ତି ଯେ ଧର୍ମ କାର୍ଯ୍ୟରେ ସଉଦା କରନ୍ତି। ଏ ମାସଟି ସାବଧାନ ରହିବେ। ଧର୍ମ କାର୍ଯ୍ୟରେ କିଛି ଅର୍ଥ କମାଇବା ପାଇଁ କେବେ ଯୋଗାଯୋଗ କରନ୍ତୁ ନାହିଁ, ସହଯୋଗତା ନିଅନ୍ତୁ ନାହିଁ, ସେଥିରେ କିଛି ବାଧା ଭବିଷ୍ୟତରେ ଦେଖାଦେବ। ଜ୍ୟୋତିଷର ମିନ୍ସ ହେଉଛି ଜ୍ୟୋତି ହେଲା ଆଖି, ଈଶ ହେଲା ମାର୍ଗ। ଆମର କର୍ତ୍ତବ୍ୟତା ହେଉଛି ଆପଣଙ୍କୁ ମାର୍ଗଦର୍ଶନ କରାଇବା। ଆମ କର୍ତ୍ତବ୍ୟ ନୁହେଁ ଆପଣ ମନକୁ ଦୁଃଖ ଦେବା ବା ପୀଡ଼ା ଦେବା। ସେଥିପାଇଁ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯାହା ଯଥେଷ୍ଟ ଲାଭବାନ ହେବେ। ବା କୌଣସି ଶୁଭ କାର୍ଯ୍ୟରେ ଆପଣ କରିବାକୁ ଯାଉଛନ୍ତି, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆପଣ ଅର୍ଥନୈତିକ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି, ଅର୍ଥ ଖର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ଉକ୍ତ ମାସଟିକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ସୋମବାର, ଗୁରୁବାର અને ଶନିବାର ଦିନ ଗୋମାତାକୁ କିଛି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ମସ୍ତକରେ ଚନ୍ଦନ ବା ତିଲକ ଧାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଆଉ ଶନିବାର ଦିନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମାର୍ଚ୍ଚ ମାସଟି କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।